ଆଜ୍ଞା, ଜୁନ୍ 28 ତାରିଖରୁ ମୋର୍ ଛୁଆ ହଜିଗଲା ଆଜ୍ଞା। ଆରୁ ମୋର୍ ଛୁଆ କେତେ ମନା କରେ ପାଠ ପଢ଼ି ଯା ବୋଲେ, ମୋର୍ କଥା ନି ମାନୁଥାଇ ଆର୍ ନି ବି ଦିଏ ଆଜ୍ଞା। ଆର୍ ପଢ଼ିଗଲା ଆଡ଼ୁ ନେଖା ସେ ତାଲା ଚାବି ମାରି କରି କାମ ନେଇ ଯା ବୋଇଲେ ସେ ମାଂସ ଦୁକାନ ମନକେ ଯେ ଆଜ୍ଞା। ତାକେ କେତେ ମନା କରେ ନେଇ ମାନବା।
ସେ ଛେଳି ବି ଚରେଇ ଯାଉଥିଲା।
ହଁ, ଛେଲ୍ ବି ଚରେଇ ଯାଉଥିଲା ଆଜ୍ଞା।
ସେ 20ଟା 30ଟା ଛେଳି ବି ଚରେଇ ଯାଉଥିଲା।
ହଁ, ଯେତେ ମନା କଲେ ନେଇ ମାନବା। ମୁଇଁ ତ ଗରିବ ଲୋକ ଆଜ୍ଞା, କାମ ନେଇ କରି ଗଲେ ଚଲମି କେ?
ଆପଣ ଟିଟଲାଗଡ଼ ଥାନାରେ ଏଫଆଇଆର ଦେଇଥିଲେ?
ହୟ, ଦେଇଥିଲୁ ଆଜ୍ଞା।
ତ ବର୍ତ୍ତମାନ ଆପଣ କାଣା ଚାହୁଁଛନ୍?
ହଁ, ମୋର୍ ଛୁଆ ମିଲି ଯୋଉ ବୋଲଛେ ଆଜ୍ଞା। ମୋର୍ ଛୁଆ ଯେନ୍ ବି ନେଇଛେ, ମୋର୍ ଛୁଆକେ ଆନି ହୟ, ଭଲସେ ତଦନ୍ତ କରି କରି ଆନି ଦଉନ୍ ଆଜ୍ଞା।
ଭଲସେ ତଦନ୍ତ କରିକି। ନମସ୍କାର, ମୁଇଁ ହଉଛେ କେଦାରପୁର। ମୋର୍ ଯେନ୍ଟା ମୋର୍ ବଡ଼ ଦାଦା ହଉଛନ୍ କେରୁପୋଡ଼ ଆଉ ମୋର୍ ଭାଉଜ ହଉଛନ୍ ମାନସୀପୋଡ଼। ତାଙ୍କର୍ ବାବୁ ଜୁନ୍ 28 ତାରିଖ ତାର୍ ମାନେ ସନ୍ଧ୍ୟା 5ଟାରୁ ଯେନ୍ଟା ନିଖୋଜ ଅଛନ୍, ବର୍ତ୍ତମାନ ତକ୍ ବି ତାର୍ ମାନେ କିଛି ଜଣା ନାଇଁ ପଡ଼ବାର୍। ଆମେ ପୁଲିସ୍ ପାଖ୍କେ ଆମେ ଯାଇକିନା ତାମାନେ ଏଫଆଇଆର୍ ବି ଦେଇଥିନୁ ଆଉ ଦୁଇଥର ତିନିଥର ବି ଲୋକମାନେ ସମସ୍ତେ ଯାଇଥିଲେ, କିନ୍ତୁ ଖାଲି ଆଜ୍ଞାମାନେ କହୁଛନ୍ ମିଲବା ମିଲବା ବୋଲୁଛନ୍, କିନ୍ତୁ ଭଲ୍ ହିସାବରେ ଟିକେ ତଦନ୍ତ କରିକିନା ଆଗକେ ସେ ହିସାବରେ କରବେ ବୋଲେ ଆମର୍ ବି ଆଶା ଅଛେ ଯେ ତାମାନେ କିଛି ବି ଜଣା ପଡ଼ତା। ଏତେ ଏତେ ଦିନ ହେଇଗଲା, ତାର୍ ମାନେ ଆମେ ଦ୍ୱାରସ୍ଥ ବି ଥାନାର ହେଲୁନ, ସେନୁ ଫେନ୍ ତାମାନେ ଆମେ ଏସ୍ପି ଆଜ୍ଞାଙ୍କୁ ବଲାଙ୍ଗୀରକୁ ବି ଭେଟି ଗଲୁ, ସେମାନେ ବି ତାମାନେ ଟିଟଲାଗଡ଼ ଆମର୍ ଅଧିକାରୀକେ ଜଣାଲେ। ଖାଲି ଆମର୍ ଆଶାଟେ ଯେ ନେଇକେ କିଛି ବି ତାର୍ ମାନେ ଜଣା ପଡ଼ତା ବୋଲେ ଆମକୁ ଭଲ୍ ଲାଗତା। ସବୁଦିନ ହଜିଗଲେ ଗୁଟେ ଦୁଇଟା ସମସ୍ତଙ୍କର ମିଲିଯାଉଛେ, କିନ୍ତୁ ଏଇଟା ମାସ ମାସ ଯେନ୍ଟା ତାର୍ ମାନେ ହେଇଗଲା, ବହୁତ ଦୁଃଖ ତାର୍ ମାନେ ଲାଗୁଛେ। ଆମେ ଏଇଟା ଜୁନ୍ 28 ତାରିଖ ଆଜ୍ଞା, ତାମାନେ 28 ତାରିଖ ସନ୍ଧ୍ୟା 5ରେ ତାର୍ ମାନେ ଏଇଟା ଘଟଣା।
ଆଜି କେତେ ଦିନ ହେଇଗଲା?
ସମସ୍ତେ ତ କାମ ଧାମ ଯିବା ଲୋକ କାମ ଯାଇଥିନୁ, ଛୁଆ 5 ବଜେ ତକ୍ ଥିଲାଟା ଜଣା ପଡ଼ିଛେ, କିନ୍ତୁ ତାପରେ ସେନୁ ଆର୍ କିଛି ଜଣା ନାଇଁ ପଡ଼ବାର୍।
ଆପଣ କାହାକେ ସନ୍ଦେହ କରୁଛନ୍? ବଙ୍ଗାଳୀ ଡାକ୍ତର ମାନେ ଯେନ୍ ରହେସନ୍ ଆପଣଙ୍କର ଅଞ୍ଚଳରେ।
ନାଇଁ, ସେ ପାଖେ ଅଧେ ରହୁଥିଲେ ଆଜ୍ଞା, କାହାକେ ତ ଆମେ ସନ୍ଦେହରେ ଏଇଟା ବୋଲି କିଛି ନାଇଁ ବୋଲେ ସେ ଜିନିଷଟା ହଉଛେ ତଦନ୍ତ କରବାରଟା ହଉଛେ ପୁଲିସର କାମ। ପୁଲିସ ଟିକେ ତଦନ୍ତ ଭଲ୍ ହିସାବରେ ଆସି କରିକିନା ପଡ଼ାରେ ବି ଇନକ୍ୱାରି ଫିନକ୍ୱାରି କରତେ, ଟିକେ ଭଲସେ ପଚରାତେ କାର୍ ସାଙ୍ଗେ କାଣା ଥିଲା ନାଇଁ ଥିଲା ବୋଲେ ତ ଜଣା ପଡ଼ବା। ଆମେ ଯଦି ବର୍ତ୍ତମାନ ଏବେ କାହାକେ କହିଦେବୁ ବୋଲେ ସେମାନେ ଆମର୍ ଉପରେ ତାର୍ ମାନେ ଅଲଗା ହିସାବରେ ଆମକୁ ତାର୍ ମାନେ ଭାବୁଛନ୍।
ମଝିରେ ଡଗ୍ ସ୍କ୍ୱାଡ୍ କାଣା ଗୋଟେ ଆପଣ କହୁଥିଲେ ଯେ ଡଗ୍ ସ୍କ୍ୱାଡ୍।
ନାଇଁ, ଡଗ୍ ସ୍କ୍ୱାଡ଼ଟା ଯେନ୍ଟା କି ମ୍ୟାଡ଼ାମକୁ ଆମେ ଜଣେଇଥିଲୁ ଯେ ମ୍ୟାଡ଼ାମ୍ କହିଲେ କି ଡଗ୍ ସ୍କ୍ୱାଡ଼ଟା ନାଇଁ ହୁଏ, ସେଟା କାଣା କି ବର୍ଷା ପିରିୟଡ଼ ତାର୍ ମାନେ ଥିଲା, ତ 24 ଘଣ୍ଟାରେ ତାର୍ ମାନେ ସେ ଜିନିଷ୍ କି ଆମର୍ ମର୍ଡ଼ର କେସ୍ ମାନକେ କରାଯାଏସି, କିନ୍ତୁ ନିଖୋଜ କେସ୍ରେ ତ ନେଇ କରାଯାଏ ବୋଲିକିନା ମ୍ୟାଡ଼ାମଟା ଆମକୁ ବୁଝାଲେ ଆଜ୍ଞା।